ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ସବୁଠାରୁ ଅଧିକ କଷ୍ଟ, ମାନସିକ ଚାପ ଏବଂ ସଂଘର୍ଷ ଦେଇ ଗତି କରୁଛନ୍ତି। ହଁ, ମୁଁ କହୁଛି ମୀନ ରାଶି ବିଷୟରେ। ବନ୍ଧୁଗଣ, ଆପଣ ଜାଣନ୍ତି ଯେ ବର୍ତ୍ତମାନ ଆପଣଙ୍କ ରାଶି ଉପରେ ଶନିଦେବଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ବା ପିକ୍ ଫେଜ୍ ଚାଲିଛି। ଆପଣଙ୍କ ମନର ଅଶାନ୍ତି, କାମର ବାଧା ଏବଂ ନିଜ ଲୋକଙ୍କଠାରୁ ଦୂରେଇ ଯିବାର ଦୁଃଖ ଆପଣଙ୍କୁ ଅନୁଭବ କରୁଥିବ। କିନ୍ତୁ ଡରନ୍ତୁ ନାହିଁ, ଆସୁଛି ମହାଶିବରାତ୍ରି। ଜ୍ୟୋତିଷଶାସ୍ତ୍ର କହେ ସାଢ଼େ ସାତି ସମୟରେ କେବଳ ମହାଦେବ ହିଁ ଶନିଦେବଙ୍କ କୃପାରୁ ଆପଣଙ୍କୁ ରକ୍ଷା କରିପାରିବେ। ତେବେ ଗ୍ରହମାନଙ୍କର ସ୍ଥିତି କ'ଣ କହୁଛି ଆସନ୍ତୁ ଜାଣିବା। ସର୍ବପ୍ରଥମେ ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା ତ ବର୍ତ୍ତମାନ ଶନିଦେବ ଆପଣଙ୍କ ଲଗ୍ନ ଭାବ ବା ପ୍ରଥମ ଘରେ ବସିଛନ୍ତି। ଲଗ୍ନର ଶନି ଥିଲେ ମଣିଷକୁ ପରିଶ୍ରମ କରାଏ, କିନ୍ତୁ ମାନସିକ ଚିନ୍ତା ମଧ୍ୟ ବଢ଼ି ଯାଇଥାଏ। ଦେଖନ୍ତୁ କି ଅନ୍ୟ ପକ୍ଷରେ ଆପଣଙ୍କର ଯଦି ପାପ ଗ୍ରହକୁ ଦେଖିବା, ରାହୁ ଆପଣଙ୍କ ଦ୍ୱାଦଶ ଭାବରେ ଥାଇପାରନ୍ତି, ଯାହା ଅଯଥା ଖର୍ଚ୍ଚ ଏବଂ ଅନିଦ୍ରା ଆପଣଙ୍କ ଜୀବନରେ ବଢ଼ାଇ ଦେଇପାରେ। କିନ୍ତୁ ମହାଶିବରାତ୍ରି ପରେ ଆପଣଙ୍କ ସ୍ୱାମୀର ରାଶି ବୃହସ୍ପତି ଆପଣଙ୍କୁ ରକ୍ଷା କରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର କର୍ମକ୍ଷେତ୍ର ବା କ୍ୟାରିୟର କଥା କ'ଣ କହୁଛି। ଦେଖନ୍ତୁ କି ଶନିଦେବ ଲଗ୍ନରେ ବସି ଆପଣଙ୍କ ଦଶମ ଭାବ ଉପରେ ନିଜର ଦଶମ ଦୃଷ୍ଟି ପକାଉଛନ୍ତି, ଯାହାର ପ୍ରଭାବ ଏହା ହେବ କି ସଫଳତା ମିଳିବ, କିନ୍ତୁ ସହଜରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଆପଣଙ୍କ କାମର ବୋଝ ବଢ଼ିବ, କିନ୍ତୁ ଆପଣଙ୍କୁ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଅଫିସରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ସାଢ଼େ ସାତି ସମୟରେ ଛୋଟ ଛୋଟ କଥା ବଡ଼ ହେଇପାରେ। ତେଣୁ କରିକି ଆପଣ ଚୁପ୍ ରହିକି କଥାକୁ ଟାଳି ଦେଲେ ଆପଣ ବହୁତ ଭଲ ରହିବ। ଯେଉଁମାନେ ବିଦେଶରେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ରାହୁଙ୍କ ପ୍ରଭାବରୁ ସେମାନଙ୍କୁ ସଫଳତା ମିଳିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଦେଖିବା ତ ଏହି ସମୟରେ ଟିକେ ଆପଣ ସତର୍କ ରହିବା ବହୁତ ଜରୁରୀ ଅଟେ। ଯଦି ଆପଣ ବିଜନେସ୍ ବା ଫାଇନାନ୍ସ ବିଷୟରେ କହୁଛନ୍ତି ବା ଚିନ୍ତା କରୁଛନ୍ତି ତ ଏହି ସମୟରେ ମୁଁ କହିବି କି ଆପଣ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ରାହୁ ଆପଣଙ୍କର ବ୍ୟୟ ଭାବ ବା ଖର୍ଚ୍ଚ ଘରେ ବସିଛନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ହଠାତ୍ କିଛି ଅଦରକାରୀ ଖର୍ଚ୍ଚ ଆସିପାରେ, ଯେପରିକି ମେଡ଼ିକାଲ ଖର୍ଚ୍ଚ କିମ୍ବା ଗାଡ଼ି ମରାମତି ଖର୍ଚ୍ଚ ଆପଣଙ୍କ ଜୀବନରେ ଆସିପାରେ। ତେବେ ଆପଣଙ୍କ ଧନର ଭାବର ସ୍ୱାମୀ ମଙ୍ଗଳ ଶୁଭ ସ୍ଥିତି ଥିଲେ ଜମିବାଡ଼ି କିମ୍ବା ପୈତୃକ ସମ୍ପତ୍ତିର ଲାଭ ମିଳିବାର ସମ୍ଭାବନା ତିଆରି ହେଉଛି। ବ୍ୟବସାୟରେ ରିସ୍କ ନିଅନ୍ତୁ ନାହିଁ, ନହେଲେ ଏହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବାର ସମ୍ଭାବନା ଅଧିକ ଦେଖାଯାଉଛି। ଯଦି ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଖିବା ତ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପରୀକ୍ଷା ସମୟ ହେବାକୁ ଯାଉଛି। ଶନିଦେବ ମୁଣ୍ଡ ଉପରେ ବସିଥିବାରୁ ମନ ବାରମ୍ବାର ଭଟକି ଯାଇପାରେ ଏବଂ ପଢ଼ିବାକୁ ବସିଲେ ଆଳସ୍ୟ ଲାଗିପାରେ। ତେଣୁ କରିକି ଆପଣ ମନେ ରଖନ୍ତୁ କି ମୀନ ରାଶିର ମାଲିକ ହେଉଛନ୍ତି ଆପଣଙ୍କର ଜ୍ଞାନଦେବ ବୃହସ୍ପତି। ମହାଶିବରାତ୍ରି ଦିନ ହଳଦିଆ ଚନ୍ଦନ ଲଗାଇ ପଢ଼ିବା ଆରମ୍ଭ କରନ୍ତୁ। ଯେଉଁମାନେ ରିସର୍ଚ୍ଚ କିମ୍ବା ଆଧ୍ୟାତ୍ମିକ ଲାଇନରେ ଅଛନ୍ତି ସେମାନେ ବହୁତ ଭଲ କରିବେ। ଏବେ ଆମେ ଦେଖିବା ଆପଣଙ୍କର ଲଭ୍ ଏବଂ ରିଲେସନସିପ୍ ବିଷୟରେ। ଦେଖନ୍ତୁ କି ସମ୍ପର୍କରେ ମୀନ ରାଶିର ଲୋକମାନେ ଟିକେ ସମ୍ଭାଳିକି ରହିବା ବହୁତ ଜରୁରୀ ଅଟେ, କାରଣ ଲଗ୍ନରେ ବସିଥିବା ଶନିଦେବ ସିଧାସଳଖ ଆପଣଙ୍କର ସପ୍ତମ ଭାବ ଉପରେ ଦେଖୁଛନ୍ତି, ଯାହାର ଫଳାଫଳ ଏହା ଦେଖିବାକୁ ମିଳୁଛି କି ଆପଣଙ୍କର ପତି ପତ୍ନୀ କିମ୍ବା ପ୍ରେମୀ ଯୁଗଳଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିପାରନ୍ତି ଶନିଦେବ। କାରଣ ଆପଣଙ୍କୁ ଲାଗିବ ଯେ ଆପଣଙ୍କର ପାର୍ଟନର ଆପଣଙ୍କୁ ବୁଝୁନାହାନ୍ତି ଏବଂ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ତ ଏ କ୍ଷେତ୍ରରେ ଏହା ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ଆପଣ ରାଗନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଏହା କେବଳ ଗ୍ରହର ପ୍ରଭାବ ଅଟେ, ସବୁକିଛି ଠିକ୍ ଅଛି, ବାସ୍ ଗ୍ରହର ପ୍ରଭାବ ଯୋଗୁଁ ଆପଣଙ୍କୁ ଏମିତି ଲାଗିବାର ସମ୍ଭାବନା ତିଆରି ହେଉଛି। ତ ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ ନଜର ପକାଇବା ତ ଦେଖନ୍ତୁ କି ସ୍ୱାସ୍ଥ୍ୟ ଦୃଷ୍ଟିରେ ମୀନ ରାଶିର ସବୁଠାରୁ ଅଧିକ ଯତ୍ନବାନ ହେବା ଉଚିତ, କାରଣ ଜ୍ୟୋତିଷରେ ମୀନ ରାଶିର ଶରୀର ପାଦକୁ ବୁଝାଇଥାଏ। ସାଢ଼େ ସାତି ଯୋଗୁଁ ଗୋଡ଼ ବିନ୍ଧା, ଆଣ୍ଠୁଗଣ୍ଠି ବାତ କିମ୍ବା ପାଦରେ ଆଘାତ ଲାଗିବାର ଭୟ ରହିଛି। ଏହାଛଡ଼ା ମାନସିକ ଦୁଶ୍ଚିନ୍ତା ଯୋଗୁଁ ନିଦ ନ ହେବାର ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଇପାରେ। ତେଣୁ କରିକି ଆପଣ ନିୟମିତ ଧ୍ୟାନ କରନ୍ତୁ, ଯାହା ଆପଣଙ୍କର ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିବ। ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ସାଢ଼େ ସାତିରୁ ମୁକ୍ତି ପାଇବାର ଉପାୟ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ କି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗୋଲ୍ଡେନ ରଙ୍ଗ ଅଟେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ 3 ଏବଂ ମହାଶିବରାତ୍ରି ଦିନ ଆପଣ କ'ଣ କରିବେ ତାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ କି ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ କଳା ରାଶି ମିଶାଇ କଞ୍ଚା କ୍ଷୀର ଆପଣ ଅର୍ପଣ କରନ୍ତୁ ଏବଂ ଶିବ ମନ୍ଦିରରେ ବସି ଆପଣ ଓଁ ନମଃ ଶିବାୟ 108 ଥର ଜପ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶ୍ୱାସ ରଖନ୍ତୁ, ମହାଦେବ ଆପଣଙ୍କର ସବୁ କଷ୍ଟକୁ ଦୂର କରିଦେବେ। ବନ୍ଧୁଗଣ, ଯଦି ଆପଣ ମହାଦେବଙ୍କ ଉପରେ ଭରସା କରନ୍ତି ତେବେ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ବନ୍ଧୁ, ରହୁଛି, ନମସ୍କାର।